ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁନୀଲ କୁମାର ରଥ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ କାଲି ଡିସ୍କସନ୍ କରିଥିଲେ ଯେ ବେଆଇନ ଡେପୁଟେସନ୍ କିଭଳି ଭାବରେ କରାଯାଉଛି ଏବଂ ୱାର୍ଡରମାନଙ୍କୁ 10 ଦିନ ପରିବର୍ତ୍ତେ କିଭଳି ଭାବରେ ଜେଲ୍ ଡିପାର୍ଟମେଣ୍ଟରେ ଯେଉଁ ଡେପୁଟେସନ୍ ଅର୍ଡ଼ର ଇସ୍ୟୁ କରୁଛନ୍ତି ସୁପରିଟେଣ୍ଡେଣ୍ଟ ମାନେ, ସେମାନେ ଅର୍ଡ଼ର ମଧ୍ୟ ଗଭର୍ଣ୍ଣମେଣ୍ଟର ନିୟମ କିମ୍ବା ଜେଲ୍ ମାନୁଆଲକୁ ଫଲୋ କରୁନଥିବା ଆମ ନଜରକୁ ଆସିଛି। ଏଇମାନେ କିଭଳି ଭାବରେ ବେଆଇନ ଭାବରେ ୱାର୍ଡରମାନଙ୍କୁ ଡେପୁଟେସନ୍ କରୁଛନ୍ତି ଏବଂ କାହିଁକି କରୁଛନ୍ତି, ତାହା ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ କାଲି ଆପଣମାନଙ୍କୁ କହିଥିଲୁ ଯେ ବାରିପଦା ସର୍କଲ ଜେଲର ସୁପରିଟେଣ୍ଡେଣ୍ଟ ଜଣେ ୱାର୍ଡରଙ୍କୁ 10 ଦିନରୁ ଅଧିକ ହେଇଗଲା ପରେ ମଧ୍ୟ ତାଙ୍କୁ ବେକ୍ କରିନଥିଲେ। ଆମେ ଏଇ ସମ୍ବନ୍ଧୀୟ ଏକ ପିଟିସନ ଆଜି ଡିଜି ଗ୍ରିଭାନ୍ସକୁ ପଠାଇ ଦେଇଛୁ ଯେ ସୁପରିଟେଣ୍ଡେଣ୍ଟ ମାନେ କାହିଁକି 10 ଦିନରୁ ଅଧିକ ଡେପୁଟେସନ କରୁଛନ୍ତି ଏବଂ ତାଙ୍କୁ ଯେଉଁ ଏକ୍ସପ୍ଲାନେସନ ମଧ୍ୟ ମଗାଯାଉ। ଏମାନେ ବିନା କାରଣରେ ଯେଉଁ ଏକ୍ସପ୍ଲାନେସନ କଲ୍ କରୁଛନ୍ତି, ଏମାନେ ମଧ୍ୟ ଏକ୍ସପ୍ଲାନେସନ ଦେବା ପାଇଁ ବାଧ୍ୟ। କାହିଁକି ନା ଯେଉଁଠି ଡେପୁଟେସନ 10 ଦିନ ରହିଛି, ଏମାନେ ୱାର୍ଡରମାନଙ୍କୁ ଜାଣିଶୁଣି ଆକ୍ରୋଶମୂଳକ ଭାବରେ 10 ଦିନରୁ ଅଧିକ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମେ ଦୁଇ ଜଣ ୱାର୍ଡରଙ୍କର ଆପଣଙ୍କୁ ଉଦାହରଣ ଦେଇଥିଲୁ ଯେ ସଞ୍ଜୟ ପାଲଙ୍କୁ ଡେପୁଟେସନ କରାଯାଇଛି କିମ୍ବା ଆଟାଚ୍ କରାଯାଇଛି, ତାହା ଆମେ ଜାଣିବା ପାଇଁ 4 ବର୍ଷ ଧରି ବହୁବାର ଆରଟିଆଇ ମାଧ୍ୟମରେ ସୂଚନା ମାଗିଥିଲେ ମଧ୍ୟ ମହାଶୟ ଜଣକ ଆମକୁ ସୂଚନା ଦେଇନଥିଲେ। ଆମେ ତତ୍କାଳୀନ ଡିଜି ଯେତେବେଳେ ମନୋଜ ଛୋପ୍ରା ଥିଲେ, ସେଇ ସମୟରୁ ଆମେ ଆରଟିଆଇ ମାଧ୍ୟମରେ ସୂଚନା ମାଗି ଏବେ ତିନି ଜଣ ଡିଜି ଚେଞ୍ଜ ହେଇସାରିଲା ପରେ ମଧ୍ୟ ଆମ ପାଖକୁ ସୂଚନା ପହଞ୍ଚୁନି। ଏକାଧିକ ମାମଲା ଇନଫର୍ମେସନ କମିଶନଙ୍କ ପାଖରେ ପେଣ୍ଡିଂ ରହିଛି। ସେଇଭଳି ଏବେ କିଛି ଦିନ ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ଦାସ ନାମ ମଧ୍ୟ ଜଣେ ୱାର୍ଡରଙ୍କୁ ବେଆଇନ ଭାବରେ ଡେପୁଟେସନ କରାଯାଇଛି କରଞ୍ଜିଆ ଜେଲକୁ। କରଞ୍ଜିଆ ଜେଲରେ 2 ମାସ ଧରି କିଭଳି ଭାବରେ ଚାଲିଛି ସବୁ ଯୋଉ କି ବେଆଇନ କାମ, ଆମେ ତାକୁ ଆଜି ଆପଣମାନଙ୍କ ଉପରେ ଉପସ୍ଥାପନ କରିବୁ। କରଞ୍ଜିଆ ଜେଲରୁ 2 ମାସ ତଳେ ଦୁଇ ଜଣ ୱାର୍ଡରଙ୍କୁ ବେଆଇନ ଭାବରେ ସସ୍ପେଣ୍ଡ କରାଯାଇଥିଲା। ଯୋଉ ଡେପୁଟେସନ ଏବେ ଜଣଙ୍କୁ ୱାର୍ଡରଙ୍କୁ ରଖାଯାଇଛି, ଯୋଉ ଦୁଇ ଜଣ ୱାର୍ଡରଙ୍କୁ ସସ୍ପେଣ୍ଡ କରାଯାଇଥିଲା, ସେମାନେ ତାଙ୍କୁ ଦୃଢ ବିରୋଧ କରିଥିଲେ ଯେ ୱାର୍ଡର ଦୁଇ ଜଣଙ୍କୁ ବିନା ତଦନ୍ତରେ ସସ୍ପେଣ୍ଡ କରାଯାଇଛି। ଯୋଉଠି ଜଣେ ରହିଲେ କି ସମ ରଥ ଏବଂ ସମ ମହନ୍ତ, ଏଇ ଯୋଉ ଦୁଇ ଜଣ ୱାର୍ଡରଙ୍କୁ ଏମାନେ ସସ୍ପେଣ୍ଡ କରିଛନ୍ତି, ଟେଲିଫୋନିକ କଲରେ ସସ୍ପେଣ୍ଡ କରାଯାଇଛି। ଡିଆଇଜି ଯେତେବେଳେ କହୁଛନ୍ତି କି ଯେ ଜେଲ୍ ସୁପରିଟେଣ୍ଡେଣ୍ଟ ମୋ କଥା ଶୁଣୁନାହାନ୍ତି, କିନ୍ତୁ ଜେଲ୍ ସୁପରିଟେଣ୍ଡେଣ୍ଟକୁ ଟେଲିଫୋନିକ କଲରେ ବିନା ଭେରିଫିକେସନରେ, ବିନା ତଦନ୍ତରେ ତଳିଆ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ନେବାର କ'ଣ ଆବଶ୍ୟକତା ରହିଥିଲା, ତାକୁ ମଧ୍ୟ ଆମେ ଡିଜିଙ୍କ ପାଖକୁ ଏକ ପିଟିସନ ଦାଖଲ କରିଛୁ ଯେ ଯେତେବେଳେ ଡିଆଇଜି ଅନୁସୟା ମ୍ୟାଡମ ଏଇ ଦୁଇ ଜଣଙ୍କୁ ସସ୍ପେଣ୍ଡ କଲେ, କାହିଁକି ତଦନ୍ତ କ'ଣ ଆବଶ୍ୟକ ନଥିଲା କି? ତଳିଆ କର୍ମଚାରୀଙ୍କ ଉପରେ ଏଇ ପ୍ରହାର କାହିଁକି ବାରମ୍ବାର କରାଯାଉଛି? ଆଉ ସବୁ ସାର୍କିଲରେ କେବଳ କଟକ ସାର୍କିଲକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ ସାର୍କିଲରେ ଏଇଭଳି ବେଆଇନ କାର୍ଯ୍ୟ ଆମ ନଜରକୁ ଏବେ ଆସୁଛି, ବାରମ୍ବାର ଆସୁଛି। ଯୋଉଟାକି କରଞ୍ଜିଆ ଜେଲରେ ଟେଲିଫୋନ ସୁବିଧା ନାହିଁ, ଯୋଉଠିକି ଜଣେ ସରକାରୀ କର୍ମଚାରୀ ହେଲେ ମଧ୍ୟ ତାର ଫ୍ୟାମିଲିର ଇମୋସନାଲ ରହିଛି, ଯୋଉଠିକି ସେ ମୋବାଇଲ ଭୁଲ ବଶତଃ ଯଦି ଜେଲ ମଧ୍ୟକୁ ପଳେଇ ଯାଏ, ତାକୁ ସିସିଟିଭି ଯାଞ୍ଚ କରାଯାଇଥିଲା କି? ଯଦି ସିସିଟିଭି ଯାଞ୍ଚ କରାଯାଇ ନଥିଲା, ତ ମୋବାଇଲ ସିଜ୍ କରିଲା ପରେ ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ଥିଲା। ତାକୁ କାହିଁକି ତଦନ୍ତ କରାଗଲା ନାହିଁ? ଏବଂ ଅନ୍ୟ ଜଣେ ୱାର୍ଡରଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ମହନ୍ତଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ସେଥିରେ ମଧ୍ୟ କ'ଣ ତଦନ୍ତର ଆବଶ୍ୟକତା ନଥିଲା କି? ମହନ୍ତ କ'ଣ କରିଥିଲେ ତାହା ତଦନ୍ତ ସାପେକ୍ଷ ଥିଲା, କିନ୍ତୁ ନା ଜେଲର, ନା ସୁପରିଟେଣ୍ଡେଣ୍ଟ, ନା ଡିଆଇଜି କିଏ ମଧ୍ୟ ତଦନ୍ତ ନ କରି ତାଙ୍କୁ ସେଠି ସସ୍ପେଣ୍ଡ କରିଦିଆଗଲା। ଏହି ଦୁଇ ଜଣ ୱାର୍ଡରଙ୍କୁ ଆମେ ଦୀର୍ଘ ଦିନ ଚୁପ୍ ରହିଲା ପରେ ମଧ୍ୟ ଏଇ ଦୁଇ ଜଣ ୱାର୍ଡରଙ୍କୁ କୋଉଠି ମଧ୍ୟ ତାଙ୍କ ବିରୋଧରେ ଯୋଉ ସସ୍ପେଣ୍ଡ ଅର୍ଡର ଇସ୍ୟୁ କରାଯାଇଥିଲା, ତାକୁ ଆମେ ୱିଡ୍ର କରିବା ପାଇଁ ବାରମ୍ବାର ଅଭିଯୋଗ କରୁଥିଲୁ। କିନ୍ତୁ ଲିଖିତ ଅଭିଯୋଗ ଆଜି ଆମେ କରିଛୁ ଯେ ଏଇ ଦୁଇ ଜଣ ୱାର୍ଡରଙ୍କୁ ଯେତେବେଳେ ବେଆଇନ ଭାବରେ ସସ୍ପେଣ୍ଡ କରାଯାଇଛି, ତାଙ୍କ ସସ୍ପେଣ୍ଡ ଅର୍ଡରକୁ ରିକଲ୍ କରାଯାଉ। ଦୁଇ ଜଣ ୱାର୍ଡରଙ୍କର ଭୁଲ ସେଇଭଳି ଭାବରେ ନାହିଁ। ଯେତେବେଳେ ଜେଲ୍ ସୁପରିଟେଣ୍ଡେଣ୍ଟ, ଜେଲର ମାନେ ଜଘନ୍ୟ ଭୁଲ କରୁଛନ୍ତି, ତାଙ୍କୁ ମାଫ କରାଯାଉଛି। ଜଣେ ଟେଲିଫୋନ ପଳେଇଗଲା କିମ୍ବା ଜଣେ ନିଜର ଅସନ୍ତୋଷକୁ ସ୍ୱୀକାର କଲା, ସେଠି ତାଙ୍କୁ ସସ୍ପେଣ୍ଡ କରିବାର କୌଣସି ଆବଶ୍ୟକତା ନଥିଲା। ସେଇଭଳି ଭାବରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଯେତେବେଳେ ଡେପୁଟେସନ କରାଯାଇଛି, ତାଙ୍କ ଅର୍ଡରରେ ମେନସନ କରାଯାଇଛି କି till further order. Superintendent chief justice ହାଇକୋର୍ଟଙ୍କ ଭଳି ଅର୍ଡର କରିବା ପାଇଁ ତାଙ୍କର ଅଧିକାର ନାହିଁ। ସେ ପାର୍ଟିକୁଲାରଲି ଜେଲ୍ ମାନୁଆଲ ଦେଖି ଅର୍ଡର କରିବାର ଆବଶ୍ୟକତା ଥିଲା। ଆମେ ସେହି ଅର୍ଡରକୁ ଚ୍ୟାଲେଞ୍ଜ କରିବୁ ହାଇକୋର୍ଟରେ। ସେଇ ଅର୍ଡରକୁ ନେଇ ଆମେ ରିଟ୍ ପିଟିସନ ମଧ୍ୟ ଦାଖଲ କରିବୁ ଯେ ଆମେ ଡିଜିଙ୍କୁ ଆଜି ଲିଖିତ ଅଭିଯୋଗ ଦେଇଛୁ, ପୋଷ୍ଟାଲ ମାଧ୍ୟମରେ ତାଙ୍କୁ ଅଭିଯୋଗ କରାଯାଇଛି କି ଯେ ସୁଜିତ ରାଉଳ ଯୋଉ ଡେପୁଟେସନରେ ଅର୍ଡରରେ ମେନସନ କରିଛନ୍ତି, ସେ ଅର୍ଡରକୁ ପରଖାଯାଉ ଏବଂ ତାଙ୍କୁ ଏକ୍ସପ୍ଲାନେସନ ମାଗାଯାଉ। ବାରମ୍ବାର ସୁଜିତ ରାଉଳ ଏଇଭଳି ଭାବରେ ବେଆଇନ କାମ କରିଚାଲିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଏଇଭଳି ଭାବରେ ସେ ବାରମ୍ବାର କରୁଛନ୍ତି। ଏବଂ ଡିଆଇଜି ଅନୁସୟା ଜେନା ଯେତେବେଳେ ଟେଲିଫୋନିକ କଲରେ ସସ୍ପେଣ୍ଡ କରୁଛନ୍ତି, ତାଙ୍କର ଏବେ କିଛି ସୂଚନା ଆପଣମାନଙ୍କୁ ଦଉଛି। 2016-17 ମସିହାରୁ ସବୁ ଜେଲର ସବୁ ଅଧିକାରୀ, ସବୁ ୱାର୍ଡର ମାନେ ଯେତେବେଳେ ତାଙ୍କର ପ୍ରପର୍ଟି ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ଜଣାଉଛନ୍ତି, ଏ ମହାଶୟ ଜଣକ କେବଳ 23, 22 ଏବଂ 20 ମସିହାର ହିଁ 3 ବର୍ଷର ପ୍ରପର୍ଟି ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି ଏବଂ ନାହିଁ ନଥିବା ଭୁଲ ଦର୍ଶାଇଛନ୍ତି। ସେଠି ମହାଶୟଙ୍କର ଦୁଇ ଗୋଟି ପ୍ଲଟ ଥିବା କଥା ଭୁବନେଶ୍ୱରରେ ଯୋଉ ଦର୍ଶାଇଛନ୍ତି, ସେଠି ମଧ୍ୟ ସେ ବହୁ ଭୁଲ ଲେଖିଛନ୍ତି। ଏବଂ ମହାଶୟ ଜଣକ ଯେତେବେଳେ ସେ ପ୍ରପର୍ଟି ଡିଟେଲ୍ସ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି, ସେଠି ଡିଟେଲ୍ସ କିଛି ମେନସନ କରାଯାଇ ନାହିଁ। ଆମେ ସେଇ ପ୍ରପର୍ଟି ଡିଟେଲ୍ସ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାଖଲ କରିବୁ ଏବଂ ତାଙ୍କ ପ୍ରପର୍ଟି ଡିଟେଲ୍ସକୁ ପୁନର୍ବାର ଯାଞ୍ଚ କରି ଏବଂ ସେ 16 ମସିହାରୁ କାହିଁକି ଦାଖଲ କରିନାହାନ୍ତି ମଧ୍ୟ ତାଙ୍କୁ ଏକ୍ସପ୍ଲାନେସନ ମାଗାଉ। ଯେତେବେଳେ ମହାଶୟ ଜଣକ ଟେଲିଫୋନିକ କଲରେ ତଳିଆ କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିପାରୁଛନ୍ତି, ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ? ଏବଂ ସେ ମହାଶୟ ଜଣକ ଖୁଲ୍ଲମ ଖୁଲ୍ଲା ଏବେ ଜେଲରେ ଅଧିକାରୀମାନଙ୍କୁ ଡେପୁଟେସନ, ଟ୍ରାନ୍ସଫର ଏବଂ କ୍ୱାର୍ଟର ଦେବା ପାଇଁ 30,000 ଟଙ୍କା ଦାବି କରୁଥିବା ଆମ ପାଖରେ ବହୁ ଅଭିଯୋଗ ଆସିକି ପହଞ୍ଚିଛି ଏବଂ କିଛି ଭଏସ ରେକର୍ଡ ମଧ୍ୟ ଆମ ପାଖରେ ରହିଛି। ଏ ମହାଶୟ ଜଣକ ଯେତେବେଳେ ସମ୍ବଲପୁର ସାର୍କିଲରେ ଥିଲେ, କିଭଳି ଭାବରେ ୱାର୍ଡର ମାନଙ୍କୁ ବେଆଇନ ଭାବରେ ଡେପୁଟେସନ କରୁଥିଲେ ଏବଂ ସେମାନଙ୍କ ଠାରୁ 15,000ରୁ 30,000 ଟଙ୍କା ନେଉଥିଲେ। ଏବେ ମଧ୍ୟ ଯଦି ରଥ ଏବଂ ମହନ୍ତଙ୍କ ପାଖରୁ ସେ 30,000 ଲେଖେ ପାଇଥାନ୍ତେ, ସେମାନଙ୍କୁ ସସ୍ପେଣ୍ଡ କରାଯାଇ ନଥାନ୍ତା। ଏବଂ ଯେତେବେଳେ ସେ ଡେଙ୍ଗୁରା ପିଟୁଛନ୍ତି କି ସୁଜିତ ରାଉଳ ତାଙ୍କ କଥା ଶୁଣୁନାହାନ୍ତି, ସୁଜିତ ରାଉଳଙ୍କୁ ଟେଲିଫୋନ କରିଦେଲା ପରେ କିଭଳି ଭାବରେ ତାଙ୍କୁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରିଦିଆଗଲା ଏବଂ ତାଙ୍କ କଥା କାହିଁକି ଆଜି ପର୍ଯ୍ୟନ୍ତ ବିଚାରକୁ ନିଆଯାଏ ନାହିଁ? ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ କାହିଁକି 10 ଦିନରୁ ଅଧିକ ଦିନ ହେଲା ଡେପୁଟେସନରେ ରଖାଯାଇଛି ଏବଂ ତାଙ୍କ ମାମଲା ମଧ୍ୟ କାହିଁକି ତଦାରଖ କରାଯାଉ ନାହିଁ? ଏବେ ଯଦି ଆମ ଡିଆଇଜି ତାକୁ ତଦନ୍ତ କରିଥାଇ ପଦକ୍ଷେପ ନେଇଥାନ୍ତେ, ତ ଆମକୁ ଆଉ ଅଭିଯୋଗ କରିବାର ଆବଶ୍ୟକତା ନଥିଲା। ଏହିଭଳି ଭାବରେ ସବୁ ଜେଲର ସୁପରିଟେଣ୍ଡେଣ୍ଟ ମାନେ ବେଆଇନ, ଯୋଉମାନେ କି ଡେପୁଟେସନ କିଛି ଜାଣିନାହାନ୍ତି, ଏଇମାନେ ପ୍ରମୋଟେଡ ଜେଲରରୁ ଯୋଉମାନେ ଡିଆଇଜି ପର୍ଯ୍ୟନ୍ତ ଯାଇଛନ୍ତି କିମ୍ବା ସୁପରିଟେଣ୍ଡେଣ୍ଟ ପର୍ଯ୍ୟନ୍ତ ଯାଇଛନ୍ତି, ଏମାନଙ୍କର ଯୋଉ ରହିଛି ଜ୍ଞାନ କମ ରହିଛି, ସେଥିପାଇଁ ଏମାନେ ତାଙ୍କୁ ମନ ଇଚ୍ଛା ଅର୍ଡର କରିଚାଲିଛନ୍ତି। ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଡିଜି ତତ୍ପର ହୁଅନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଯେତେବେଳେ ଜେଲ ସୁପରିଟେଣ୍ଡେଣ୍ଟ କିମ୍ବା ଜେଲର ମାନେ ଏଇଭଳି ବେଆଇନ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। କିନ୍ତୁ ଆମେ ଏଠି ଜଣେ ସୁପରିଟେଣ୍ଡେଣ୍ଟଙ୍କ ନାଁ ନେବୁ ନାହିଁ, କିନ୍ତୁ ସେହି ମହାଶୟ ଜଣକ ଏହି ତଳିଆ କର୍ମଚାରୀଙ୍କ ଉପରେ ଆକ୍ସନ ନେଲା ବେଳେ 100 ଥର ଭାବିଥାନ୍ତି। ସେ ଯାଉ ନା କାହିଁକି, ଆମେ ତାଙ୍କୁ ସାଧୁବାଦ ଜଣାଇବୁ। ଏବଂ କିନ୍ତୁ ଯେତେବେଳେ ଅଲଗା ସୁପରିଟେଣ୍ଡେଣ୍ଟ ମାନେ ଆମେ ଆପଣଙ୍କୁ କିଛି ସୁପରିଟେଣ୍ଡେଣ୍ଟଙ୍କ ଉଦାହରଣ ଦେବୁ। ମନୋରଞ୍ଜନ ପତିହାରୀ ଯେହେତୁ କି ହିଟ୍ ଲିଷ୍ଟରେ ରହିଛନ୍ତି, ସୁଜିତ ରାଉଳଙ୍କ କଥା କୁହନ୍ତୁ, ଡିଏନ୍ ବାରିକଙ୍କ କଥା କୁହନ୍ତୁ, ଏଇଭଳି ସୁପରିଟେଣ୍ଡେଣ୍ଟ ମାନେ ଯେତେବେଳେ ମନ ଇଚ୍ଛା ଆକ୍ସନ ନିଅନ୍ତି ଏବଂ ବେଆଇନ ଆକ୍ସନ ନିଅନ୍ତି, ତାଙ୍କ ବିରୁଦ୍ଧରେ ଡିଜି କାହିଁକି ଚୁପ୍ ରହିଛନ୍ତି? ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି? ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଚାରି ଜଣ ଡିଆଇଜି ରହିଛନ୍ତି, ଯୋଉମାନେ କି ତଦନ୍ତ ନାଁରେ ଏମାନେ ପିସି ନେଇ ଚାଲିଯାଆନ୍ତି, ଗୋଟିଏ ମଧ୍ୟ ମାମଲା ଫଇସଲା କରିନାହାନ୍ତି। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଗରିବ ସାହୁଙ୍କୁ ଆମେ ଏକ ମାମଲା ଦେଇଥିଲେ, ଯେଉଁଠିକି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପାଖରୁ ତାଙ୍କ ପାଖକୁ ଏକ ଅଭିଯୋଗ ଆସିଥିଲା। ଆମ ଅଭିଯୋଗରେ ଆମେ ଡକୁମେଣ୍ଟାରୀ ଏଭିଡେନ୍ସ ଫାଇଲ କରିଥିଲୁ କି ସଞ୍ଜୟ ବର୍ମାଙ୍କୁ ଯୋଉ ଫାଇନ କରାଯାଇଥିଲା 6,29,000, ସେ ଫାଇନକୁ କାହିଁକି ଗଭର୍ଣ୍ଣମେଣ୍ଟରେ ଜମା କରୁନାହାନ୍ତି? ସେହି ମାମଲାକୁ ମହାଶୟ ଜଣକ ମୂର୍ଖ ଭଳି ତାକୁ ଫଲ୍ସ ରିପୋର୍ଟ କରି ଦାଖଲ କରିଦେଇଥିଲେ। ସେ ମାମଲାକୁ ବୁଝି ହିଁ ପାରିଲେ ନାହିଁ। ସେଥିପାଇଁ ଏଇଭଳି ଡିଆଇଜି ମାନଙ୍କୁ ତାଙ୍କ ପଦବୀରୁ ହଟେଇ ଦେବାର ଆବଶ୍ୟକତା ରହିଛି। ସେଇଭଳି ଅନୁସୟା ଜେନା ତଦନ୍ତ କିଛି ଜାଣିନାହାନ୍ତି। ମୋର ଯେତେବେଳେ ସନ୍ତୋଷିନ ଦାସଙ୍କ କେସରେ ମତେ ଭୁବନେଶ୍ୱର ଜେଲକୁ ଡକାଯାଇଥିଲା, ସେଠି ମହାଶୟ ଜଣକ କହିଲେ କି ଯେ ଆମର ଯାହା ତଦନ୍ତ ରିପୋର୍ଟ ସେଠି ସିସିଟିଭିକୁ ଡିଲିଟ କରିଦିଆଯାଇଥିଲା ଏବଂ ମହାଶୟ କିନ୍ତୁ କହିବା ଅନୁସାରେ ମାନବାଧିକାର କମିଶନରେ ରିପୋର୍ଟ ଦାଖଲ କରିଥିଲେ। ସେଇଭଳି ଶୁଭକାନ୍ତ ମିଶ୍ର ଏବେ କିଛି ଦିନ ପୂର୍ବରୁ ନରସିଂହପୁର ବିକାଶ ସେଠୀଙ୍କ ନାମରେ ଯୋଉ ମାମଲା ରହିଥିଲା, ତଦନ୍ତ କରିବାକୁ ଆସିଥିଲେ ଏବଂ ମତେ ଡାକିବା ପରେ ମୁଁ ପ୍ରେଜେଣ୍ଟ ହେବା ପୂର୍ବରୁ ମହାଶୟ ଜଣକ ଜେଲ ଛାଡି ପଳେଇଗଲେ। ସେଇଭଳି କୁଳମଣି ବେହେରାଙ୍କୁ ବହୁ ମାମଲା ଦିଆଯାଇଛି ଏବଂ ଏବେ ସିଏ ଜଣେ ସବ୍ ଆସିଷ୍ଟାଣ୍ଟ ଜେଲରଙ୍କ ଠାରୁ ପଇସା ନେଇଥିବା କଥା ଆମ ନଜରକୁ ଆସିଥିଲା ଏବଂ କିଛି ୱାର୍ଡରଙ୍କୁ ମଧ୍ୟ ଟ୍ରାନ୍ସଫର କରିବା ପାଇଁ ସେମାନେ ପଇସା ନ ନେଲେ ଏମାନେ ଟ୍ରାନ୍ସଫର କରନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟର ନିୟମ ରହିଛି ଯେ ପ୍ରତି 3 ବର୍ଷରେ ଜଣେ କର୍ମଚାରୀଙ୍କୁ ଟ୍ରାନ୍ସଫର କରିବାର ବ୍ୟବସ୍ଥା ରହିଛି, ଏମାନଙ୍କୁ ଯଦି ପଇସା ନ ଦିଆଯାଏ, ଏମାନେ ସେମାନଙ୍କୁ ଯୋଉଠି ଅସୁବିଧା ଥିବ ସେଇ ସ୍ଥାନକୁ ଟ୍ରାନ୍ସଫର କରିଥାନ୍ତି। ତେଣୁ ଏଇଭଳି ଅଫିସର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ ହବ ଏବଂ ଏଇଭଳି ଅଫିସର ମାନଙ୍କୁ ଡିଜି କାହିଁକି ଏକ୍ସପ୍ଲାନେସନ ମାଗୁନାହାନ୍ତି? ରାଜ୍ୟ ସରକାର କାହିଁକି ତାଙ୍କ ପଦବୀରୁ ତାଙ୍କୁ ହଟାଉନାହାନ୍ତି? ଏବଂ ସେମାନେ ଯେତେବେଳେ ତାଙ୍କ ପ୍ରପର୍ଟି, ମୁଁ ଆପଣଙ୍କୁ ଏଠି ଆଉ କିଛି ସୂଚନା ଦେଉଛି, ମୁଁ ଆପଣଙ୍କୁ କାଲି ତାର ଡକୁମେଣ୍ଟାରୀ ଏଭିଡେନ୍ସ ଦେବି। ଜଣେ ଜେଲରଙ୍କର ଯେତେବେଳେ ଦରମା 2016 ମସିହାରେ 12,000 ରହିଥିଲା ଏବଂ ହଠାତ୍ ସେ ମହାଶୟଙ୍କର 2016 ମସିହାରେ 46,000, ଆମ ପାଖରେ ପ୍ରପର୍ଟି ଲିଷ୍ଟର ଯାହା ନମୁନା ରହିଛି। ଆମେ ଏଠି ବିକାଶ ସେଠୀଙ୍କ କଥା ମଧ୍ୟ କହିବୁ ଯେ ବିକାଶ ସେଠୀ ଯେତେବେଳେ 2016-17ରେ ଦାଖଲ କରିଥିଲେ, ତାଙ୍କର ବେସିକ ପେ ଥିଲା 12,000 ଟଙ୍କା, କିନ୍ତୁ ଯେତେବେଳେ ସେ 18 ମସିହାରେ ତାଙ୍କର ବେସିକ ପେ 46,000 ଦାଖଲ କରିଛନ୍ତି। ଏଠି ତ୍ରୁଟି ରହିଥିବାର ଆମେ ଅନୁଭୂତ କରୁଛୁ ଏବଂ ସେହି ତାଙ୍କର ଯୋଉ ରହିଛି ପ୍ରପର୍ଟି ଷ୍ଟେଟମେଣ୍ଟକୁ ଆମେ ଭେରିଫାଇ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏବଂ ଡିଜିଙ୍କୁ ମଧ୍ୟ ତାଙ୍କର ଏକ ଅଭିଯୋଗ ଦାଖଲ କରିବୁ ଯେ ଜେଲ୍ ଡିପାର୍ଟମେଣ୍ଟରେ ଯୋଉ ପ୍ରପର୍ଟି ଷ୍ଟେଟମେଣ୍ଟ ଏମାନେ ଦଉଛନ୍ତି, ଏମାନେ ମନ ଇଚ୍ଛା ଦେଉଛନ୍ତି। ସେଇଭଳି କିଛି ସୁପରିଟେଣ୍ଡେଣ୍ଟ ଯେତେବେଳେ ପ୍ରପର୍ଟି ଷ୍ଟେଟମେଣ୍ଟ ଦାଖଲ କରୁଛନ୍ତି, ସେଠି କିଛି ଉଲ୍ଲେଖ ନଥାଇଛି। ସେଇଭଳି ମଧ୍ୟ କିଛି ଷ୍ଟେଟମେଣ୍ଟ ଆମେ ଆଜି ପାଇଛୁ। ଆମେ କୁଳମଣି ବେହେରା ଏବଂ ଡିଆଇଜି ଅନୁସୟା ଜେନାଙ୍କର ପ୍ରପର୍ଟି ଲିଷ୍ଟ ବାହାର କରିଲା ବେଳେ କୁଳମଣି ବେହେରା ଅପଡେଟ୍ ପ୍ରତି ବର୍ଷର ପ୍ରପର୍ଟି ଲିଷ୍ଟ ଦାଖଲ କରିଥିଲା ବେଳେ ଅନୁସୟା ଜେନା କେବଳ 3 ବର୍ଷର ପ୍ରପର୍ଟି ଦେଇଛନ୍ତି, ଯୋଉଠିକି ବହୁ ଭୁଲ ପ୍ରତିଲିଖିତ ହୋଇଛି। ଆମେ ୟାକୁ ଚ୍ୟାଲେଞ୍ଜ କରିବୁ ଏବଂ ଭିଜିଲାନ୍ସରେ ମଧ୍ୟ ଦାଖଲ କରିବୁ ଯେ ଏମାନଙ୍କ ପାଖରେ ଯାହା ପ୍ରପର୍ଟି ରହିଛି, ଏମାନେ ତାହା ଦାଖଲ କରିନାହାନ୍ତି ଏବଂ ଯାହା ସେମାନେ ଦାଖଲ କରିନାହାନ୍ତି, ସେହା ରାଜ୍ୟ ସରକାରଙ୍କର ପାଣ୍ଠିରେ ମିଶାଇ ଦିଆଯାଉ।